ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେବ କୋଭିଡ ଟିକାକରଣ। ମିଳିବ କୋଭିସିଲ୍ଡ ଟିକା। ରାଜ୍ୟକୁ ଆସିଛି କୋଭିସିଲ୍ଡ ଟିକାର 1 ଲକ୍ଷ ଡୋଜ୍। ସବୁ ଜିଲ୍ଲାକୁ ଟିକା ଦିଆଯାଇଛି। ଯେଉଁମାନେ ଦ୍ୱିତୀୟ ବା ବୁଷ୍ଟର ଡୋଜ୍, ଦ୍ୱିତୀୟ କିମ୍ବା ବୁଷ୍ଟର ଡୋଜ୍ ନେଇ ନାହାନ୍ତି, ସେମାନଙ୍କୁ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସମ୍ଭାବ୍ୟ ସଂକ୍ରମଣ ବଢ଼ିବା ଆଶା କରାଯାଉଥିବା ବେଳେ ଏବେ ଯେଉଁମାନେ ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ ନେଇ ନାହାନ୍ତି, ସେମାନେ ନିଅନ୍ତୁ। ବର୍ତ୍ତମାନ ସୁଦ୍ଧା ମାତ୍ର 40% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ 7000 କୋଭିସିଲ୍ଡ ଟିକା ପହଞ୍ଚିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ଦିଆଯିବ। ଏଥିପାଇଁ ବ୍ରହ୍ମପୁର ସହର ସମେତ ପ୍ରତିଟି ବ୍ଲକରେ ବ୍ୟବସ୍ଥା କରାଯାଇଛି। ତେବେ କୋଭିସିଲ୍ଡ ଟିକା କେଉଁଠୁ ପାଇପାରିବେ, କେମିତି ପାଇପାରିବେ, କେତେବେଳଠୁ କୋଭିସିଲ୍ଡ ଟିକାକରଣ ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁରରେ, ଜାଣିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ କେତେବେଳଠୁ ଆଜି ଟିକାକରଣ ଆରମ୍ଭ ହେବ ଆଜି, ଏବଂ ସବୁଠୁ ବଡ଼ କଥା ଲୋକ କେଉଁ କେଉଁଠୁ ଏହି ଟିକାକରଣ ଅଭିଯାନରେ ନିଜକୁ ସାମିଲ କରିପାରିବେ ଯେଉଁମାନେ ଦ୍ୱିତୀୟ କିମ୍ବା ବୁଷ୍ଟର ଡୋଜ୍ ନେଇନାହାନ୍ତି?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ପୁଣି ଥରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ କୋଭିଡକୁ ନେଇକି ଆମକୁ ସତର୍କ ରହିବାକୁ ଆଉ ଏହା ସହିତ ସଚେତନ ରହିବା ପାଇଁ ଇଏ ଗୋଟେ ଆହ୍ୱାନ ବୋଲି କହିଲେ ଭୁଲ ହେବନି। ଅନେକ ତ ଲୋକ ଟୀକା ନେଇସାରିଛନ୍ତି, ଆପଣଙ୍କର ପ୍ରଥମ ଦ୍ୱିତୀୟ ଡୋଜ୍ ସହିତ ପ୍ରିକସନ୍ ଡୋଜ୍ ମଧ୍ୟ ନେଇସାରିଛନ୍ତି। ଯେଉଁମାନେ ନେଇପାରିନାହାନ୍ତି, କାରଣ ଗତ ନଭେମ୍ବର 21 ତାରିଖରୁ ଟୀକା ବନ୍ଦ ହୋଇଯାଇଥିଲା, କାରଣ ଯେହେତୁ ଟୀକା ମହଜୁଦ ନଥିଲା। ଏଣୁ ପୁଣି ଥରେ ଯେହେତୁ କେନ୍ଦ୍ର ସରକାର ସେ ଦିଗରେ ପଦକ୍ଷେପ ନେଇଛନ୍ତି, ଏଥିପାଇଁ 7000 ଟୀକା ଆସି ପହଞ୍ଚିଛି ବ୍ରହ୍ମପୁର ସହରରେ। ତ ବ୍ରହ୍ମପୁର ସହରରେ ଦୁଇଟି କେନ୍ଦ୍ର ଏଥିପାଇଁ ଖୋଲା ହେଇଛି। ଗୋଟିଏ ଆମେ ଯେଉଁ ରହିଛୁ ରେଡକ୍ରସ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ରେଡକ୍ରସ ଭବନରେ, ଏଠି ଗୋଟେ ଖୋଲା ହେଇଛି। ଅନ୍ୟ ଆଉ ଗୋଟେ କେନ୍ଦ୍ର ଖୋଲା ହେଇଛି ଗୁଡସେଡ୍ ରୋଡରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଏଇ ଦୁଇଟି କେନ୍ଦ୍ର ସମେତ ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି, 22ଟି ବ୍ଲକ ଅଞ୍ଚଳରେ ମଧ୍ୟ ଗୋଟିଏ ଗୋଟିଏ ଟୀକାକରଣ କେନ୍ଦ୍ର ଖୋଲାଯାଇଛି। ଯେଉଁମାନେ ନେଇପାରିନାହାନ୍ତି ଦ୍ୱିତୀୟ ଡୋଜ୍ ସେମାନେ ନେବେ, ଆଉ ଏହା ସହିତ ଯେଉଁମାନେ ପ୍ରିକସନ୍ ଡୋଜ୍ ମଧ୍ୟ ନେଇପାରିନାହାନ୍ତି ସେମାନେ ମଧ୍ୟ ନେବେ, ଏହା ଆହ୍ୱାନ କରାଯାଇଛି। ଅନ୍ୟପଟେ ଗତକାଲି ଠାରୁ ଅନଲାଇନରେ ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଥିଲେ, ଗତକାଲି ରାତି 7ଟାରୁ ସେ ବୁକିଂ ଖୋଲା ଥିଲା। ଆଉ ଏହା ସହିତ ଆଜି ଯେଉଁ ଦୁଇଟି କେନ୍ଦ୍ର କଥା ମୁଁ କହୁଛି, ଏଠି ଅଫଲାଇନ୍ ଅର୍ଥାତ୍ ଯେଉଁମାନେ ବୁକ୍ କରିପାରିନଥିବେ ସେମାନେ ମଧ୍ୟ ସିଧାସଳଖ ଏଠୁ ଆସିକି ମଧ୍ୟ ସେମାନେ ତାଙ୍କର ଟୀକା ନେଇପାରିବେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରବୀଣ।
ପ୍ରକାଶ, ଲୋକ ଏ ବିଷୟରେ ସଚେତନ ଅଛନ୍ତି ତ, ଯେଉଁମାନେ କୋଭିସିଲ୍ଡ ଟିକା ନେଇଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ ନେବେ କିମ୍ବା ବୁଷ୍ଟର ଡୋଜ୍ ନେବେ, ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ସେମାନେ ଏହି ଡୋଜ୍ ନେଇପାରିବେ ନାହିଁ?
ହଁ, ନିଶ୍ଚିତ ଦେଖନ୍ତୁ, ସେ ତ ପୂର୍ବରୁ କୋଭାକ୍ସିନ୍ ଟିକଟ ତ ଆସିଥିଲା, ପରବର୍ତ୍ତୀ ସମୟରେ କୋଭାସିଲ୍ଡ ଟିକା ଆସିଥିଲା। ତ ଲୋକ ଜାଣିଛନ୍ତି, ଲୋକ ସଚେତନ ଅଛନ୍ତି। ଏହା ସହିତ ଯେଉଁମାନେ ଯାଉଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି ଟୀକା ନେବା ପାଇଁ, ତାଙ୍କର ଯେଉଁ ପୂର୍ବ ଯେଉଁ ରେକର୍ଡ ଅଛି ତାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ସେଠୁ ଜଣାପଡ଼ିଯାଉଛି ଯେ ସେମାନେ ପ୍ରକୃତରେ କେଉଁ ଟୀକା ନେଇଛନ୍ତି, ସେଇ ହିସାବରେ ସେମାନଙ୍କୁ ଟୀକାକରଣ କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ଆମେ ଯେଉଁ ପ୍ରିକସନ୍ ଡୋଜ୍ କଥା ଯଦି କହିବା, ଯେ ପୂର୍ବରୁ ଯେମିତି ପ୍ରଥମ ଡୋଜ୍ ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକଙ୍କ ମନରେ ଯେଉଁ ପ୍ରକାର ଆଗ୍ରହ ରହିଥିଲା, ଲୋକମାନେ ଯେଉଁ ପ୍ରକାର ସଚେତନ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେଉଁ ବୁଷ୍ଟର ଡୋଜ୍ ଯାହାକୁ କୁହାଯାଉଛି, ପ୍ରିକସନ୍ ଡୋଜ୍ ଯାହାକୁ କୁହାଯାଉଛି, ତାହା ନେବା ପାଇଁ ଲୋକଙ୍କ ମନରେ ସେତେ ଆଗ୍ରହ ନଥିଲା, ଯାହାଫଳରେ କି ଯେଉଁ ରେକର୍ଡ ସଂଖ୍ୟକ ଲୋକ ଯେଉଁ ନେବେ ବୋଲି ଆଶା କରାଯାଉଥିଲା, ତାହା ଗଞ୍ଜାମ ଜିଲ୍ଲା କାହିଁକି ଓଡ଼ିଶାର କୌଣସି ଜିଲ୍ଲା ଆମେ କହିପାରିବା।
ବିଲକୁଲ ପ୍ରକାଶ, ଅନେକ ଲୋକ ଆଗ୍ରହ ପ୍ରକାଶ କରୁନଥିଲେ, କିନ୍ତୁ କୋଭିଡର ଭୟାବହତାକୁ ଦେଖି ଏବେ ଲୋକ ନିଜେ ଆଗକୁ ଆସୁଛନ୍ତି ଏବଂ ଏହି ଟିକାକରଣ ଅଭିଯାନରେ ନିଜକୁ ସାମିଲ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।